ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ରେଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ। ଭିଜିଲାନ୍ସର ତିନି ଗୋଟି ଟିମ୍ ଚଢ଼ାଉ କରିବା ସହ କାଗଜପତ୍ର ଯାଞ୍ଚ କରୁଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନ, ଅଫିସ ସମେତ ତିନୋଟି ସ୍ଥାନରେ ଚଢ଼ାଉ ହୋଇଛି। ଭଦ୍ରକ ସହର ସାମରାଇପୁର ସ୍ଥିତ ବାସଭବନ ସହ ଆମ୍ବରୁଳି ସ୍ଥିତ ଗାଁରେ ଭିଜିଲାନ୍ସ ଚଢ଼ାଉ କରୁଛି। ସୁପରଭାଇଜରଙ୍କ ନାମରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଏହି ଅଭିଯୋଗ ଆଧାରରେ ଭଦ୍ରକ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି କରି କାଗଜପତ୍ର ଯାଞ୍ଚ କରୁଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।